ଶୌଚାଳୟ ଭିତରୁ ଗୋଟିଏ ବଡ଼ ନାଗ ସହିତ 29ଟି ନାଗସାପ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଗୋବିନ୍ଦପୁର ପଞ୍ଚାୟତ ତରାଗୋ ନାୟକ ସାହିର ସୁରେନ୍ଦ୍ର ସାମଲଙ୍କ ଘର ବାହାରେ ଥିବା ଶୌଚାଳୟ ଭିତରୁ ଏହି ସବୁ ନାଗସାପକୁ ଉଦ୍ଧାର କରାଯାଇଛି। ଭଦ୍ରକର ସାପ ଧରାଳି ମିର୍ଜା ଆରିଫ ସାପଗୁଡ଼ିକୁ କୌଶଳକ୍ରମେ ଉଦ୍ଧାର କରିଛନ୍ତି। ପରେ ସାପଗୁଡ଼ିକୁ ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଗାଁର ଜଣେ ବ୍ୟକ୍ତିଙ୍କ ଶୌଚାଳୟ ଭିତରେ ଏତେ ସଂଖ୍ୟକ ସାପ ବାହାରିଥିବାରୁ ତାକୁ ଏହାକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ଶୌଚାଳୟ ଭିତରୁ ଗୋଟିଏ ବଡ଼ ନାଗ ସହିତ 29ଟି ନାଗସାପ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଗୋବିନ୍ଦପୁର ପଞ୍ଚାୟତ ତରାଗୋ ନାୟକ ସାହିର ସୁରେନ୍ଦ୍ର ସାମଲଙ୍କ ଘର ବାହାରେ ଥିବା ଶୌଚାଳୟ ଭିତରୁ ଏହି ସବୁ ନାଗସାପକୁ ଉଦ୍ଧାର କରାଯାଇଛି। ଭଦ୍ରକର ସାପ ଧରାଳି ମିର୍ଜା ଆରିଫ ସାପଗୁଡ଼ିକୁ କୌଶଳକ୍ରମେ ଉଦ୍ଧାର କରିଛନ୍ତି। ପରେ ସାପଗୁଡ଼ିକୁ ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଗାଁର ଜଣେ ବ୍ୟକ୍ତିଙ୍କ ଶୌଚାଳୟ ଭିତରେ ଏତେ ସଂଖ୍ୟକ ସାପ ବାହାରିଥିବାରୁ ତାକୁ ଏହାକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା।
ଟ୍ୟୁବୱେଲ ପାଖର ଏଇ ସେ ସାପ ଛିଙ୍କିଲା। ଛିଙ୍କିଲା ପରେ କ'ଣଟି ଛିଙ୍କିଲା ଦେଖିବାକୁ ସାପ, ଆମେ ତା ଆବାଜ ପାଇନୁ ସାପ ଅଛି ବୋଲି। ଅଛି ବୋଲି ଦେଖିକି ଆମେ ଆଉ ତାକୁ ଖେଳେଇନୁ, କିଛି ସନ୍ଧାନ ପାଇନୁ। ତା ସାପ ତା ଭିତରେ ସେ ରହିଲା। ରହିଲା ପରେ ଆଉ 15 ଦିନ ହେଲା ଆମେ ତାର କିଛି ସନ୍ଧାନ ନ ପାଇ ଆଜି ସକାଳେ ଗାଧେଇଲା ବେଳେ ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି। ଦେଖି ପକେଇଲେ ଯେତେବେଳେ ଚହଳ କଲେ, ଚହଳ କଲା ପରେ ଆମେ ଯାଇ ଦେଖିବାକୁ ସାପ ରହିଛି, ଗର୍ଜନ କରୁଛି। ଆଉ ପାଖକୁ ଯାଇପାରିନୁ। ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନମ୍ବା ଛୁଆ ସବୁ ଆଉ ବାହାରିଲେ।
ଶୌଚାଳୟ ଭିତରୁ ଗୋଟିଏ ବଡ଼ ନାଗ ସହିତ 29ଟି ନାଗସାପ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଗୋବିନ୍ଦପୁର ପଞ୍ଚାୟତ ତରାଗୋ ନାୟକ ସାହିର ସୁରେନ୍ଦ୍ର ସାମଲଙ୍କ ଘର ବାହାରେ ଥିବା ଶୌଚାଳୟ ଭିତରୁ ଏହି ସବୁ ନାଗସାପକୁ ଉଦ୍ଧାର କରାଯାଇଛି। ଭଦ୍ରକର ସାପ ଧରାଳି ମିର୍ଜା ଆରିଫ ସାପଗୁଡ଼ିକୁ କୌଶଳକ୍ରମେ ଉଦ୍ଧାର କରିଛନ୍ତି। ପରେ ସାପଗୁଡ଼ିକୁ ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଗାଁର ଜଣେ ବ୍ୟକ୍ତିଙ୍କ ଶୌଚାଳୟ ଭିତରେ ଏତେ ସଂଖ୍ୟକ ସାପ ବାହାରିଥିବାରୁ ତାକୁ ଏହାକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ଶୌଚାଳୟ ଭିତରୁ ଗୋଟିଏ ବଡ଼ ନାଗ ସହିତ 29ଟି ନାଗସାପ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଗୋବିନ୍ଦପୁର ପଞ୍ଚାୟତ ତରାଗୋ ନାୟକ ସାହିର ସୁରେନ୍ଦ୍ର ସାମଲଙ୍କ ଘର ବାହାରେ ଥିବା ଶୌଚାଳୟ ଭିତରୁ ଏହି ସବୁ ନାଗସାପକୁ ଉଦ୍ଧାର କରାଯାଇଛି। ଭଦ୍ରକର ସାପ ଧରାଳି ମିର୍ଜା ଆରିଫ ସାପଗୁଡ଼ିକୁ କୌଶଳକ୍ରମେ ଉଦ୍ଧାର କରିଛନ୍ତି। ପରେ ସାପଗୁଡ଼ିକୁ ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଗାଁର ଜଣେ ବ୍ୟକ୍ତିଙ୍କ ଶୌଚାଳୟ ଭିତରେ ଏତେ ସଂଖ୍ୟକ ସାପ ବାହାରିଥିବାରୁ ତାକୁ ଏହାକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା।
ଟ୍ୟୁବୱେଲ ପାଖର ଏଇ ସେ ସାପ ଛିଙ୍କିଲା। ଛିଙ୍କିଲା ପରେ କ'ଣଟି ଛିଙ୍କିଲା ଦେଖିବାକୁ ସାପ, ଆମେ ତା ଆବାଜ ପାଇନୁ ସାପ ଅଛି ବୋଲି। ଅଛି ବୋଲି ଦେଖିକି ଆମେ ଆଉ ତାକୁ ଖେଳେଇନୁ, କିଛି ସନ୍ଧାନ ପାଇନୁ। ତା ସାପ ତା ଭିତରେ ସେ ରହିଲା। ରହିଲା ପରେ ଆଉ 15 ଦିନ ହେଲା ଆମେ ତାର କିଛି ସନ୍ଧାନ ନ ପାଇ ଆଜି ସକାଳେ ଗାଧେଇଲା ବେଳେ ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି। ଦେଖି ପକେଇଲେ ଯେତେବେଳେ ଚହଳ କଲେ, ଚହଳ କଲା ପରେ ଆମେ ଯାଇ ଦେଖିବାକୁ ସାପ ରହିଛି, ଗର୍ଜନ କରୁଛି। ଆଉ ପାଖକୁ ଯାଇପାରିନୁ। ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନମ୍ବା ଛୁଆ ସବୁ ଆଉ ବାହାରିଲେ।